କେନ୍ଦୁଝର ଜିଲ୍ଲା ଢେଙ୍କିକୋଟ ଅଞ୍ଚଳର ଏକ ନବବିବାହିତ ଦମ୍ପତି ଖୁବ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ସୂଚନା ଅନୁଯାୟୀ, ଗତକାଲି ତାଙ୍କର ବିବାହ ଭୋଜି ଥିଲା ଏବଂ ବିବାହ ଭୋଜିର ସମ୍ପୂର୍ଣ୍ଣ ଉପହାର ରାଶିକୁ ଏହି ନବବିବାହିତ ଦମ୍ପତି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଦାନ କରିଛନ୍ତି ଏବଂ ତାଙ୍କର ଏଭଳି ନିଆରା ପଦକ୍ଷେପ ପାଇଁ ଏହି ଦମ୍ପତି ଦୁଇ ଜଣ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ତେବେ ଦମ୍ପତି ଦୁଇ ଜଣ ହେଉଛନ୍ତି ଢେଙ୍କିକୋଟ ଅଞ୍ଚଳର ବ୍ୟବସାୟୀ ଶଙ୍କର୍ଷଣ ସାହୁଙ୍କ ପୁତ୍ର ଏବଂ ତାଙ୍କର ନବବଧୂ। ଘଟଗାଁ ତହସିଲଦାରଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ 25,000 ଏବଂ ବିଭିନ୍ନ ସଂଗଠନକୁ 25,000 ଦାନ କରିଛନ୍ତି ସମାଜର ଉନ୍ନତିମୂଳକ କାର୍ଯ୍ୟ ପାଇଁ। କେନ୍ଦୁଝରରୁ ଲିମନ ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡ଼ିଆ।